ଦର୍ଶକ ବନ୍ଧୁ, ପବିତ୍ର ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଫଗୁ ଦୋଳର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ବର୍ତ୍ତମାନ ଚାଲିଛି ଦୋଳ ପର୍ବ। ବର୍ତ୍ତମାନ ଚାଲିଛି। ଗତ 2 ତାରିଖ ଠାରୁ ଏହି ଦୋଳ ପର୍ବ ଚାଲିଥିଲା ବେଳେ ଆଜି ହେଉଛି ବର୍ତ୍ତମାନ ଚାଲିଛି। ଆମେ ଆଜି ପହଞ୍ଚିଛୁ ଆସି ରଘୁନାଥ ବ୍ଲକ ଅନ୍ତର୍ଗତ ବରାଗଡ଼ ପଞ୍ଚାୟତର ବଡ଼ ତିହଡା ଗ୍ରାମରେ ଆସି ପହଞ୍ଚିଛୁ, ଯେ କି ଲକ୍ଷ୍ମୀ ନୃସିଂହ ମନ୍ଦିରରେ, ଯେଉଁଟା ନୃସିଂହନାଥ ମନ୍ଦିରରେ ଆଜି ହେଉଛି ଦୋଳର ବର୍ତ୍ତମାନ ଆଜି ଯାତ୍ରା, ଦୋଳ ଯାତ୍ରା ଚାଲିଛି। ଏହି ଦୋଳ ଯାତ୍ରାରେ 11ଟି ସମୁଦାୟ 11ଟି ଦୋଳ ଏଠାରେ ଭାଗ ନେଇଛନ୍ତି। ଯେମିତି ଯାହାକି ଆମକୁ ପୂର୍ବ ସୂଚନା ରହିଥିଲା ଯେ କି ମକରପୁର ଥାନାପତି ମେଢ଼ ଭାବେ ବଡ଼ ତିହଡା ଏବଂ ତାଙ୍କ ସହିତ ଅଛନ୍ତି ବଣିକୁଦ ଅଛି, ସାଦେଇପୁର ଅଛି, ରଣହତା ଅଛି, କେନ୍ଦାଳ ଅଛି ଏବଂ ଏଇଭଳି ଭାବରେ 11ଟି ମେଢ଼ ବର୍ତ୍ତମାନ ଏଥିରେ ଭାଗ ନେଇଛନ୍ତି। ଯାହାକି ଆମେ ଦେଖିଥିଲୁ ଯେ ରାତି 2ଟା ସମୟରୁ 11ଟି ଯାକ ମେଢ଼ ଆସି ପହଞ୍ଚିଥିଲେ ଏଇ ତିହଡ଼ାରେ ଥିବା ନୃସିଂହନାଥ ମନ୍ଦିରରେ। ସମସ୍ତେ ଏକତ୍ରିତ ହେଇ ଲାଇନ୍ କରି ତା ରୋଷଣୀ କରି ଆସି ପହଞ୍ଚିଥିଲେ ଏଇ ନୃସିଂହନାଥ ମନ୍ଦିରରେ। ସମସ୍ତେ ପହଞ୍ଚିବା ପରେ ଯାହା ବି ବିଧି ମୁତାବକ ଥିଲା, ସମସ୍ତଙ୍କୁ ଭୋଗ ଲଗା ସରିବା ପରେ ପରେ ସମସ୍ତେ ଲାଗି ପଡ଼ିଥିଲେ ଯେ କିଭଳି ଭାବରେ ସୁଚାରୁ ରୂପେ ଏଇ ବର୍ଷ ଏଇ ଯାତ୍ରାଟି ସୁରୁଖୁରୁରେ ସେମାନେ ପାଳନ କରିବେ। ଆସନ୍ତୁ, ମୋ ପାଖରେ ବର୍ତ୍ତମାନ କିଛି ଅଛନ୍ତି, ଏଇ କମିଟିର ମେମ୍ବର ଅଛନ୍ତି। ଆସନ୍ତୁ, ତାଙ୍କୁ ପଚାରି ବୁଝିବା କିଭଳି ରହିଛି ଏଇ ବର୍ଷର ଯାତ୍ରା।
ନା ଜଟିଆ ନା, ମୁଁ ସେ ନୃସିଂହନାଥ ମନ୍ଦିରରେ ଠାକୁର ପୂଜା କରେ। ବାପା ଆମର ପୂଜା କରୁଥିଲେ, ମୁଁ ଆଜି 10 ବର୍ଷ ହେଲାଣି ଏଇଠି ପୂଜା କରୁଛି। ଆଉ ମେଲଣ ଆଜି ହେଉଛି ଏକା ଦ୍ୱାଦଶୀ, ଦ୍ୱାଦଶୀ ଦିନ ମେଲଣ ହୁଏ। ଏ ମେଲଣରେ 11 10 ଦିନ ଆସନ୍ତି ଠାକୁର, ମେଲଣ ହୁଏ। ଆଜ୍ଞା, ଏଠୁ ସିଙ୍ଗାରପୁର ଆଉ ତର୍ତଙ୍ଗ ଆଉ କେନ୍ଦାଳ ଆଉ ମକରପୁର ଆଉ ସାଦେଇପୁର ଆଉ ଭଦ୍ରେଶ୍ୱର, ବଣିକୁନ୍ଦ, ଏଇସବୁ। ଆଉ ସେ ଆସିବେ, ଆସିଲେ ମେଲଣ ହେବ। ମେଲଣ ହେଲେ ସମସ୍ତେ ଲାଇନ୍ କରି ଆସିବେ, ବସିବେ। ବସିକି ସେଠୁ ତାଙ୍କୁ ଭୋଗ ହେରିକା ଦିଆହେବ। ଏସବୁ ଭୋଗ, ଗାମୁଛା ସବୁ ସବୁ ଦିଆହେବ, ସେ ସମ୍ମାନ ଦିଆହେବ ତାଙ୍କୁ। ଆଉ
କେତେ ଖୁସି ଲାଗୁଛି ଯେ ଗାଁରେ ଆପଣଙ୍କର ହେଉଛି ବର୍ଷକୁ ଥରେ?
ବହୁତ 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 ଆଜ୍ଞା, ଭାରି ବହୁତ ଖୁସି ଲାଗେ।
ନା ରଞ୍ଜନ, ଘର ସମଙ୍ଗ। ଆଉ ଇଏ ଦୋଳଯାତ୍ରା ତ କାହିଁ କେଉଁ ଯୁଗରୁ ହେଇ ଆସୁଛି। ଆଉ ମୁଁ ଏସବୁ ବେଶ ହେବା ମୋର ହେଇଗଲା ଆଜିକି 7-8 ବର୍ଷ। ଆଉ ଏମିତି ବେଶ ହେବାର କାରଣ ହେଉଛି ଯେ ଲୋକମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିବା। ଆଉ ଲୋକମାନେ ଆମର ଏ ଯେଉଁ କଳାଟି, ଏ ଜିନିଷଟି ବୁଡ଼ି ଯାଉଛି ଧୀରେ ଧୀରେ, ଏ ଜିନିଷ ଦେଖିବାକୁ ମିଳୁନି। ସେଥିପାଇଁ ମୋର ଏସବୁ ପ୍ରୟାସ ଯେ ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ହେଉ, ମୋତେ ଦେଖିକି ଲୋକମାନେ ଟିକେ ଖୁସି ହେଉଛନ୍ତି ବି, ମୋତେ ଅପେକ୍ଷା କରି ବି ଲୋକ ରହୁଛନ୍ତି ଯେ ନାଇଁ, ସେ ମେଢ଼ ଆସୁ କି ସେ ଦୋଳ ଆସନ୍ତୁ, ତାଙ୍କ ସାଙ୍ଗରେ ଯେଉଁ ପିଲା ଆସୁଛନ୍ତି ଆମେ ତାଙ୍କୁ ଟିକେ ତାଙ୍କ ନାଚ ଟିକେ ଦେଖିବା, ତାଙ୍କ ମେଢ଼ ଟିକେ ଦର୍ଶନ କରିବା। ଏଇସବୁ ଏଇଥିପାଇଁ କି ମୋର ଇଏ ବେଶ ହେଇକରି ମୁଁ ବୁଲାବୁଲି କରୁଛି।
ଆଚ୍ଛା, ଏ ଯେଉଁ ଦୋଳ ଯେଉଁ ଭସାଣ ହେଉଛି, କେତେ ବର୍ଷ ଧରି ଆପଣ ଏଠିକି ଆସିଲେଣି?
ମୁଁ ଏଠିକି 8-10 ବର୍ଷ ହେଇଗଲାଣି ଆସିବା।
କ'ଣ କେମିତି ଖୁସି ଲାଗେ ଆପଣ?
ବହୁତ ଖୁସି ଲାଗେ। ନା ନା,
ଆପଣ କେତେବେଳେ ହନୁମାନ ବେଶ ନେଉଛନ୍ତି, ଶିବ ବେଶ ନେଉଛନ୍ତି?
ହଁ।
ଜାଗର ସମୟରେ ଆଉ କ'ଣ ଯେଉଁ ଭଳି ବେଶ ଆପଣ ନେଉଛନ୍ତି, କ'ଣ କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଆନନ୍ଦ ମିଳେ, କାରଣ ମୋତେ ଏଇଥିପାଇଁ ଆନନ୍ଦ ମିଳେ ଯେ ଲୋକମାନେ ମୋତେ ଦେଖି ଯଦି ଖୁସି ହୁଅନ୍ତି, ମୋତେ ତାର 3 ଗୁଣା ଖୁସି ଲାଗେ ଯେ ଯାହା ହଉ ମୁଁ ଏତିକି ଲୋକମାନଙ୍କୁ ଟିକେ ହସେଇ ପାରୁଛି। ମୋତେ ସେଥିପାଇଁ ବହୁତ ଆନନ୍ଦ ଲାଗେ। ମୁଁ କେତେବେଳେ ହନୁମାନ ହୁଏ ତ କେତେବେଳେ ଶିବ ହେଇଯାଏ, ଏମିତିଆ ରୂପ ଧରି ଯେଉଁ ଯେଉଁ ସମୟରେ ଯାହା ହୁଏ ମୁଁ ସେ ରୂପ ଧାରଣ କରିକି ଯାଏ।
ସୀତାରାମ ସୀତାରାମ। ମୋ ନାଁ ହେଉଛି ରୁଦ୍ରନାରାୟଣ ବେହେରା, ଗ୍ରାମ ସମଙ୍ଗ, ଭଦ୍ରେଶ୍ୱର। ମୁଁ ଏ ବେଶ 4 ବର୍ଷ ଧରି ହେଇ ଆସୁଛି। ମୋ ଏ ବେଶର କାରଣ ହେଉଛି ଯେ ଲୋକଙ୍କ ମନରେ ଭକ୍ତିଭାବ ଆଉ ଜାଗ୍ରତ ସୃଷ୍ଟି କରିବା ପାଇଁ। ଆଜିକାଲିକା ଛୋଟ ପିଲା ଯିଏ ସ୍କୁଲରେ ବି ପଢ଼ୁଛି, ଜନ୍ମ ବି ଯିଏ ହେଉଛି, ସେ ମୋବାଇଲ ଧରି ତା'ର ବସୁଛି, କିନ୍ତୁ ଠାକୁରଙ୍କ ପ୍ରତି ତାଙ୍କର ଭକ୍ତିଭାବ ରହୁନି। ଆମେ ଏଇ ବେଶ ହେଇ ତାଙ୍କ ମନରେ ଭକ୍ତିଭାବ ଭରିଦେବା ପାଇଁ ଚାହୁଁଛୁ। ଧନ୍ୟବାଦ।
ଆପଣ କେତେ ବର୍ଷ ଧରିକି ଏଇଟା ବେଶ ଏମିତି କଳାକୃତି?
ଆମେ ଏଇ ବେଶ 4 ବର୍ଷ, 4 ବର୍ଷରୁ 5 ବର୍ଷ ଧରି ମୁଁ ଏଇ ବେଶ।
ଆପଣ ଏଇ ହନୁମାନ ବେଶ ଧରନ୍ତି ନା କିଛି ଆପଣ ଚେଞ୍ଜେସ୍ ହୁଏ?
ନାଇଁ, ହନୁମାନ ବେଶ ମୁଁ ଧରେ।
ମୁଖ୍ୟ କ'ଣ ରହିଛି, ଆପଣ ହନୁମାନ ବେଶ ଯେଉଁ ଧରୁଛନ୍ତି, ଆପଣ କ'ଣ ରହିଛି ବାର୍ତ୍ତା ରହିଛି ଆପଣଙ୍କର?
ଲୋକମାନଙ୍କ ଭିତରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ରହିଛି।
ଆପଣ ଏ ଯେଉଁ ତିହଡା ଭସାଣକୁ ଆପଣ ପ୍ରତିବର୍ଷ ଆସନ୍ତି ନା ଏମିତି?
ନା, ପ୍ରତିବର୍ଷ ଆମେ ଆସୁ। ଆମ ଭଦ୍ରେଶ୍ୱର ଚନ୍ଦ୍ରଶେଖରଙ୍କ ଠାକୁରଙ୍କ ସାଙ୍ଗରେ ଆମେ ଆସୁ।
ସୁଧାଂଶୁ ମିଶ୍ର, ଘର ତିହଡ଼ା। ଆଉ ଆମେ ଏଠି ସମସ୍ତେ ଏକଜୁଟ ହେଇଛୁ ପ୍ରଭୁ ନରସିଂହ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ। ଆଜି ତାଙ୍କର ଦ୍ୱାଦଶୀ ଦୋଳଯାତ୍ରା। ଏଠି ଆଖପାଖ ଗାଁର 12 ଗୋଟି ମେଢ଼ ବିମାନ ଆସି ଏଠି ଏକଜୁଟ ହୁଅନ୍ତି। ଆମର ପାଖର ମହନ୍ତ, ତର୍ତ୍ତଙ୍ଗ ମଠ ମହନ୍ତ, କେନ୍ଦାଳ ଆଉ ସାଦେଇପୁର, ବଣିକୁନ୍ଦ, ନବାପଟଣା ଆଉ ଆମର ଯେଉଁ ଦୋଳମୁଣ୍ଡା, ରଣହତା, ଏଇସବୁ ଦୋଳମାନେ ଆସି ଏଠି ଏକଜୁଟ ହୁଅନ୍ତି। ରାତି ସାରା ମେଲଣ ହୁଏ ଏବଂ ଆଖପାଖର ଗାଁର ସବୁ ଗ୍ରାମବାସୀମାନେ ଆସି ଏହାକୁ ବହୁତ ଉପଭୋଗ କରନ୍ତି। ଆମ ଯେଉଁ ଠାକୁର ଲକ୍ଷ୍ମୀ ନୃସିଂହ, ତାଙ୍କୁ ବୁଢ଼ା ଠାକୁର ବୋଲି କହୁ। ଏଇଟା ଠାକୁରଙ୍କର ଗୋଟେ ପର୍ବପର୍ବାଣୀ ଭିତରୁ ଗୋଟେ ମୁଖ୍ୟ ପର୍ବ। ଯେମିତି ନୃସିଂହ ଜନ୍ମ ଯଜ୍ଞ ହୁଏ ଏବଂ ପୂର୍ଣ୍ଣମୀ, ଏଇ ଯେଉଁ ଦୋଳ ପୂର୍ଣ୍ଣମୀରେ ଦୋଳଯାତ୍ରା ହୁଏ ଏବଂ ଠାକୁରଙ୍କ ପାଖରେ ଗୋଟେ ଅଷ୍ଟପ୍ରହରୀ ହୁଏ। ସବୁ ସାର୍ବଜନୀନ ଭାବେ ଏଇଟା ପାଳିତ ହୁଏ। ଗାଁର ସବୁ ଲୋକ ଏଥିରେ ଅଂଶଗ୍ରହଣ କରନ୍ତି ଆଉ ଭୋଜି ଭାତ ହୁଏ, ଖାଇବା ପିଇବା ସବୁ ଜାକଜମକରେ ଆମେ ପାଳନ କରୁ।
ବର୍ଷକୁ ଥରେ ଆପଣଙ୍କ ଗାଁରେ ଏଇ ଯୋଉ ଯାନିଯାତ୍ରାଟି ହେଉଛି, କ'ଣ କେମିତି କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ବହୁତ। ଆମେ ତ ଆମ ଗାଁର ନୁହଁ, ଏଇଟା ଆଖପାଖ ଯେତେ ଦଳ ଅଛନ୍ତି ସବୁଠାରୁ ଲୋକମାନେ ଆସନ୍ତି ଏବଂ ଆବାଳ ବୃଦ୍ଧ ବନିତା ଆମେ ସମସ୍ତେ ଏଇଟାକୁ ଉପଭୋଗ କରୁ, ଏନ୍ଜୟ କରୁ। ଆଉ ଏଇଟା ଆମ ଗାଁର ଖୁସି କଥା। ଆମେ ପ୍ରାଉଡ଼ ଫିଲ୍ କରୁ ଯେ ଆମ ଗାଁଟି ଶିକ୍ଷିତ ଗାଁ ହେଲେ ବି ଆମେ ଏଥିରେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରୁ। ଆଉ
ଆଜି ଆପଣ ଯୋଉ ଯାତ୍ରାଟି ହେଉଛି, କେତେଟାରୁ ଆରମ୍ଭ ହେଇ କେତେଟାରେ ସରିବ?
ଏଇଟା ରାତି 12ଟାରୁ ଆରମ୍ଭ ହୁଏ, ଭୋର 6ଟା 7ଟା ପର୍ଯ୍ୟନ୍ତ। ଶେଷରେ ଆମର ଗୋଟେ କମିଟି ବସେ, ଯେତେ ଦଳ ଆସିଥାନ୍ତି ତାଙ୍କର ସୁବିଧା ଅସୁବିଧା ଏସବୁ ବୁଝାଯାଏ। ଭବିଷ୍ୟତରେ କେମିତି ଯାତ୍ରାଟା ସୁରୁଖୁରୁରେ ଚାଲିବ ସେଇଥିପାଇଁ ନିଷ୍ପତ୍ତି ନିଆଯାଏ। ଏମିତି ଦୀର୍ଘ ବର୍ଷ ଧରି ଚାଲି ଆସୁଛି ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିର।
ଆପଣମାନେ ଯେଉଁ ଶୁଣୁଥିଲେ, କମିଟି ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିରର ଯେଉଁ କମିଟିର ଯେ ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ 11ଟି ମେଢ଼ର ଯେଉଁ ଆସୁଛନ୍ତି, 11ଟି ଦୋଳର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ଏଠି ଆସି ପହଞ୍ଚିଥିଲେ ଏବଂ ଯାହା ବି ତାଙ୍କର ବିଧି ଥିଲା, ବିଧି ମୁତାବକ ସମସ୍ତ କାର୍ଯ୍ୟ କରିଥିଲେ। ଯେ କି ଖୁସି ବ୍ୟକ୍ତ କରିଥିଲେ ଯେ ଏଇ ଯେଉଁ ବର୍ଷକୁ ଥରେ ଏଠି ଯେଉଁ ଦୋଳ ଯାତ୍ରାଟି କରାଯାଉଛି, ବଡ଼ ତିହଡା ଗାଁରେ କରାଯାଉଛି, ସବୁ ଯେତେ ବି ମେଢ଼ ଅଛନ୍ତି ସମସ୍ତେ ଆସି ତାଙ୍କର ଯାହା ବି କାର୍ଯ୍ୟ ରହିଛି ସମସ୍ତେ ଆସିକି ବର୍ତ୍ତମାନ ଏଠି ସୁଚାରୁ ରୂପେ ପାଳନ କରି ଯାଉଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।